ଦେଖିପାରୁଥିବେ, ସି ବିଚ୍ରୁ ବୁଲାବୁଲି କରି ପଳାଇଲୁ। ଏବେ ଆମେ ଯାଉଛୁ କୋଉଠିକି ନା ଠାକୁରଙ୍କ ଦର୍ଶନ ଚାଲନ୍ତୁ କରିବା, ସେଠି ବୁଲାବୁଲି କରି ଦେଖିବା ଆଉ କ'ଣ ସବୁ ଅଛି। ଆଉ ଦେଖିପାରୁଥିବେ, ଶ୍ରୀ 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 ମା ଅଲେଖ ନାହାକାଣି ବାରୁଣୀ ସ୍ନାନ ମହୋତ୍ସବ ଦେଖିପାରୁଥିବେ ଏଇଟା। ଆଉ ଦେଖିପାରୁଥିବେ ଏଇଭଳିଆ ଲୋକର ଗହଳି। ଏପଟରେ ମାଆଙ୍କର ମନ୍ଦିର ଦେଖିପାରୁଥିବେ, ଏଇଭଳିଆ ସବୁ। ଆଉ ଚାଲନ୍ତୁ ଆଗକୁ ଯାଇ ଦେଖିବା କ'ଣ ସବୁ ଅଛି। ଆଉ ଭିତରେ ବହୁତ କିଛି ଦୋକାନ ଫୋକାନ ବହୁତ କିଛି ପଡ଼ିଛି। ଏଇଟା ପ୍ରାୟ ରାତିରେ ଟିକେ ଭଲ ଲାଗିବ, ଏପଟେ ଲାଇଟ୍ ଫାଇଟିଂ ଟିକେ ରାତିରେ ଟିକେ ଭଲ ଲାଗିବ। ଆଉ ଦେଖିପାରୁଥିବେ ଏଇଭଳିଆ ସବୁ ଏରିଆ ଉପରେ ଟଲି। ଆଉ ବଡ଼ ସବୁ ପ୍ରକାର ଦୋକାନ ଅଛି ପ୍ରାୟ, ଦେଖିବା ଲାଗି ବହୁତ କିଛି। ଆଉ ଦେଖିପାରୁଥିବେ ଏଇଭଳିଆ ସବୁ ଦୋକାନ ସବୁ ପାର୍ଟିସନ୍ ହିସାବରେ ସବୁ ପଡ଼ିଛି। ଦେଖିପାରୁଥିବେ। ଆଉ ଏଇଭଳିଆ ସବୁ ଆଉ ଗୋଟେ ଗୋଟେ ଜିନିଷ ବୁଲାବୁଲି କରିବା, ଆଉ ସେ ଠାକୁରଙ୍କ ଟିକେ ଦର୍ଶନ କରିବା କି ନାହିଁ ଦେଖିବା। ଆଉ ବରା ଫରା ଟିକେ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଚପ୍ ଆଉ ତା ସହିତ ବରା ଆଉ ତରକାରୀ, ଚାଲନ୍ତୁ ଖାଇକିନି ଦେଖିବା। ଆଉ ତରଭୁଜର ଫ୍ୟାକ୍ଟ୍ରି, ଏଠି କେଜି ହେଲା 20 ଟଙ୍କା। ଏସବୁ ତା ଦେହରେ ନମ୍ବର ଲେଖା ହେଇଯାଇଛି ଓଜି ନେଇକିନି କ'ଣ କେତେ ପ୍ରାଇସ୍। ଚାଲନ୍ତୁ ସୁବାନାଥର କ'ଣ କେତେ କେଜି ନେବ ନେଇକିନି ଯିବା। ଆଉ ଅଲରେଡ଼ି ସବୁ ବୁଲାବୁଲି ସରିଲାଣି। ଏପଟେ ଦେଖିପାରୁଥିବେ ଠାକୁରଙ୍କ ଘର। ଆମେ ଟିକେ ଗାଧା ଗାଧି କରିନୁ ବୋଲି ଯାଇପାରିବୁନି। ଆମେ ଏଇସବୁ ଜିନିଷ ବୁଲାବୁଲି କରିଦେଇ ଯିବା। ଆଉ ଚାଲ, ଦେଖିପାରୁଥିବେ ଆମର ବୁଲାବୁଲି ସରିଗଲା। ଓ ତରଭୁଜ ଦେଖିପାରୁଥିବେ, 4 କିଲୋ ତରଭୁଜ ସୁବାନାଥର ନେଇକିନି ଡାଇରେକ୍ଟ ଘରକୁ ଚାଲ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଶେଷ କରିବା, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।